ଇଏ 10 ଗୋଟା ମୁଣ୍ଡ 20ଟା ହାତ, ଇଏ କେଡ଼େ ବହପ ତାହାର। ଶୁଣ। ମୋ ମା କେତେ ଭଲ ଲୋ। ଏ ମା, ଗୋଟେ କଥା ଶୁଣିଲ ମା, ଗୋଟେ ଖଡି ଆଣିଛି, ଏ ଯୋଉ ବାଳିକିଆ ରାବଣର, ଏ ବାଳିକିଆ ଲଙ୍କାପତିର ରୂପଟା ଟିକେ ବଡ କରି ଆଙ୍କିଦେଲୁ। ସମସ୍ତେ କହୁଛନ୍ତି ତାର 10ଟା ମୁଣ୍ଡରେ 20ଟା ହାତ। ମା ଲୋ, ସେ କେମିତିକା ରୂପ ମୁଁ ଟିକେ ଦେଖିବି ଲୋ ମା। ଏ ବଳି ପଡ଼ାକୁ ମୁଁ ଯଦି ଦବେଇ ନ ଦେଇଛି ମୋ ନାମ ମନ୍ଥରା ନୁହେଁ। ନେ।
ମୁଁ ସେ ରାବଣର ଚିତ୍ର ଅଙ୍କନ କରିପାରିବି ନାହିଁ ଲୋ। ମୁଁ ସେ ରାବଣର ଚିତ୍ର ଅଙ୍କନ କରିପାରିବି ନାହିଁ।
କଣ କହିଲୁ? ଆଲୋ, ତାର ରଥରେ ବସିକି ଗଲୁ ପଛପଟେ, କହିଲା ତା ରୂପ ଦେଖିନି, ତା ଚିତ୍ର ଅଙ୍କ କରିବେନି। ଆଲୋ ମା, ମୋ ଆଗରେ ମିଛ କହୁଛୁ? ଆଲୋ ମା, ମୋ ଆଗରେ ମିଛ କହୁଛୁ? ମା, ମୋ ଧନଟା ଲୋ, ମୋ ଧନଟା କେତେ ଭଲ। ନେ, ଟିକେ ବଡ ବଡ କରି ଆଙ୍କିଲୁ, ମୁଁ ସେ ବଳି ପଡ଼ାର ଫଟୋଟା ଟିକେ ଭଲ କରି ଦେଖେ। ନେ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ଲୋ। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ଲୋ।
ମୁଁ ସେଇ ରାବଣର ଚିତ୍ର ଅଙ୍କନ କରୁଛି ଆଈ।
ବଡ ବଡ କରିକି ଆସେ।
ମୁଁ ସେଇ ରାବଣର ଚିତ୍ର ଅଙ୍କନ କରୁଛି।
ମୋ ଧନ
ଏଇ ଦେଖ ଆଈ,
ଏଇନେ ଆସୁଛୁ।
ପାପି ଗୋସାଇଁ, ଦଶ